ଜାଣିଛୁ?
ସାର୍, ବିଶ୍ୱାସ କରନ୍ତୁ ସାର୍, ମୁଁ ଜାଣିନି ସାର୍ ସେ କୁଆଡ଼େ ଯାଇଛି ସାର୍।
କିଛି ଜାଣିନୁ?
ତୋ ମୋବାଇଲରେ ଭଲ ଲାଗୁଛି ମୋର ଫୋକସ୍
ଓଏ, ତୋ ଗାଡ଼ିଟା ସେ ଜଙ୍ଗଲ ସାଇଡ୍ ରାସ୍ତାରୁ କେମିତି ମିଳିଲା?
ମୁଁ ଜାଣିନି ସାର୍।
ଜାଣିନୁ କହୁଛୁ? ସତ କହ, ସତ କହ।
ମୁଁ ଜାଣିନି ସାର୍।
ଜାଣିନୁ?
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଗୌରବ ପ୍ରସାଦ। ସବୁଥର ଭଳିଆ ପୁଣି ଥରେ ଆପଣମାନଙ୍କ ପାଇଁ କିଛି ନୂଆ କାର୍ଯ୍ୟକ୍ରମ ନେଇ ଆସିଛି, ଯାହା କାର୍ଯ୍ୟକ୍ରମ ନାଁ ହେଉଛି ଆମ ଅଭିନେତା। ଆମେ ଏଇଥର ଗୋଟେ ଏମିତି କଳାକାରଙ୍କୁ ଭେଟ କରିବାକୁ ଯିବା, ଯାହାଙ୍କ ନାଁ ହେଉଛି ମିଲନ ଭାଇ। ଆମ କନ୍ଧମାଳ ଜିଲ୍ଲା ଏବଂ ଫୁଲବାଣୀ ସହରର ବହୁତ ନାମୀ ଦାମୀ କଳାକାର ଆଉ ବହୁତ ଗୌରବ ସେ ଆଣିଦେଇଛନ୍ତି। କିଛି ଦିନ ପୂର୍ବରୁ ତାଙ୍କର ଗୋଟେ ନୂଆ ଫିଲ୍ମ ରିଲିଜ୍ ହେଇଥିଲା, ଯାହାର ନାଁ ହେଉଛି ବିଶ୍ୱରୂପ। ପୁଣି ଆଗକୁ ଆସୁଥିବା ତାଙ୍କର କିଛି ଫିଲ୍ମ କନ୍ଧମାଳ ଉପରେ, ସେଇ ବିଷୟରେ କିଛି ଆମେ ଆଲୋଚନା କରିବା ତାଙ୍କ ମାଧ୍ୟମ ଦ୍ୱାରା।
ନମସ୍କାର। ଆଉ ଆଜ୍ଞା।
ହେଲେ ମିଲନ ବାବୁ, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ନମସ୍କାର, ମୁଁ ମିଲନ ଭାଇ। ମିଲନ ଭାଇ ବୋଲିକିନି ଯେତେବେଳେ ଆପଣ କହିସାରିଲେଣି, ତ ସମସ୍ତଙ୍କ ପାଇଁ ମୁଁ ଜଣେ ମିଲନ ଭାଇ, ମୁଁ ଜଣେ କଳାକାର ଆଉ କନ୍ଧମାଳ ଜିଲ୍ଲାର ମାଟିର ପୁଅ ମୁଁ। ଆଉ ଏଇ ମାଟିଟାକୁ ସାରା ଓଡ଼ିଶାରେ ପରିଚିତ କରିବା ହେଉଛି ମୋ ସ୍ୱପ୍ନ। ବର୍ତ୍ତମାନ ଯେତେବେଳେ ଆପଣ ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ତ ଏଇ କାର୍ଯ୍ୟକ୍ରମର ହର୍ତ୍ତାକର୍ତ୍ତା ସମସ୍ତଙ୍କୁ ଆଉ ଏ ଚ୍ୟାନେଲକୁ ମୋର ହାର୍ଟଲି ହାର୍ଦ୍ଦିକ ଅଭିନନ୍ଦନ। Thank you very much. ପଚାରନ୍ତୁ ସାର୍, କ'ଣ କହିବେ?
ଆମେ ଆଜି ପଚାରି ବୁଝିବା ମିଲନ ଭାଇ ଗଲୁ, ସେ ତାଙ୍କର କଳାକାର କି ଯେମିତି ଅଭିନୟର ରୂପାନ୍ତର ଯେମିତି କରନ୍ତି, ସେ ତାଙ୍କର ଅଭିନୟକୁ କେମିତି ଆରମ୍ଭ କଲେ ଆଉ କେଉଁ ଷ୍ଟେଜରେ ଆରମ୍ଭ କଲେ, କେମିତି ଆରମ୍ଭ କଲେ, ଆଉ ଅଭିନୟ ବିଷୟରେ କିଛି କୁହନ୍ତୁ ଆପଣ।
ଅଭିନୟଟା ଗୋଟେ ନିଆରା ଜିନିଷ। ଅଭିନୟ ମୁଁ ନିଜର ପେସା କରିବି ବୋଲି ମୁଁ କେବେ ଜୀବନରେ ଭାବିନଥିଲି। ସତ କହିବାକୁ ହେଲେ ମୁଁ ଜଣେ ବହୁତ ସରଳ ଆଉ ନମ୍ର ମଣିଷଟେ ଥିଲି। ମୋ ଭାଇ ଥିଲେ ଜଣେ ବହୁତ ବଡ଼ କଳାକାର। ସେ ବିଗତ ଦିନରେ ଏ ଦୁନିଆରୁ ଛାଡ଼ିକି ଚାଲିଗଲେ। ତାଙ୍କର କଳା, ତାଙ୍କର କିଛି ସ୍ମୃତି ବଞ୍ଚେଇବା ପାଇଁ ବୋଲି ମୋ ବାପା ଆଉ ମୋ ମା, ସେମାନେ ହେଉଛନ୍ତି ମୋ ଜୀବନ। ତାଙ୍କ ପାଇଁ ବୋଲିକିନି ମୁଁ ଆଜି ଏଇ କଳା ଦୁନିଆରେ ଆସିଲି। ଆଲବମ୍ କଲି। ଆଲବମ୍ 2000 ମସିହାରୁ ମୋର କ୍ୟାରିୟର ଆରମ୍ଭ ହେଲା। ଆଲବମ୍ କଲି, ଓଡ଼ିଆ ଆଲବମ୍ କଲି, ସମ୍ବଲପୁରୀ କଲି, ଆମର କୋରାପୁଟିଆ ସଙ୍ଗ ଭିଡ଼ିଓ ବି କଲି। ଆପଣମାନେ ୟୁଟ୍ୟୁବରେ ଦେଖିଥିବେ। ସେଇଠୁ ଧୀରେ ଧୀରେ କରି କରି ନାଟକ ଜଗତକୁ ଆସିଲି, ପାଠ ପଢ଼ିଲି, FTIରେ ପାଠ ପଢ଼ିଲି। ନାଟକ ଜଗତରେ ବି ଅଛି ମୁଁ ଏପର୍ଯ୍ୟନ୍ତ। ସେଠୁ ବି ମୋର ଜଣେ ଯିଏ ଗୁରୁ ଥିଲେ, ସେ ତ ଦୁନିଆରେ ନାହାନ୍ତି, ଦିଲୀପ ଭାଇନା ବୋଲି, ସେ ମୋତେ ନାଟକ ଜଗତକୁ ଟାଣିକି ନେଲେ। ସେ ତାଙ୍କଠୁ ମୁଁ କିଛି ଜ୍ଞାନ ନେଲି, ଶିଖିଲି, ଆଜି ଜଣେ ନିର୍ଦ୍ଦେଶକ ହେଲି। ଆଉ ଅଭିନୟଟା ଗୋଟେ ନିଆରା ଜିନିଷ। ଅଭିନୟଟା କରିବାଟା ବଡ଼ କଥା ନୁହେଁ, କିନ୍ତୁ ଆ ଭିତରେ ବି ଆମ ସମାଜର ଏମିତି କିଛି କଥା ରହିଛି, ଏମିତି କିଛି ଲୋକ ଅଛନ୍ତି, ତାଙ୍କ ସହିତ ଯେତେବେଳେ ମୁଁ ଇଣ୍ଟରାକ୍ସନ୍ ହେଉଛି, ତାଙ୍କ ସହିତ ଯେତେବେଳେ ମୁଁ ମିଶୁଛି, ତାଙ୍କ ସହିତ ଯେତେବେଳେ ମୁଁ ବସୁଛି, ସେମାନଙ୍କ ଠାରୁ କିଛି କିଛି ମୁଁ ଶିଖୁଛି। ଆଉ ସେଇ ଶିଖି ଶିଖି ବର୍ତ୍ତମାନ ମୁଁ କିଛି ନୂଆ ଜିନିଷ କରିବା ପାଇଁ ଯାଉଛି, ଯେଉଁଟାକି ମୋ ନେକ୍ସଟ ଆସୁଛି ପ୍ରୋଜେକ୍ଟଟା।
ହେଲେ ମିଲନ ଭାଇ, ଆପଣ ଆମକୁ ଗୋଟେ କଥା କହିବେ, ଆପଣ ବିଶ୍ୱରୂପ ଫିଲ୍ମରେ ପୋଲିସ ରୋଲ୍ କରିଛନ୍ତି।
ଆଜ୍ଞା।
ଆପଣ ବିଶ୍ୱରୂପ ଫିଲ୍ମକୁ ଗଲେ କେମିତି? ଗୋଟେ ଛୋଟିଆ ଜାଗା କନ୍ଧମାଳ ଜିଲ୍ଲା, ଯେଉଁଠିକି ଲୋକ ମାନେ 5 ଦିନକୁ 2 ମୁଠା ଖାଇବାକୁ ପାଆନ୍ତି, ଆପଣ ଗୋଟେ ଟ୍ରାଇବାଲ୍ ଏରିଆରୁ ଆପଣ କେମିତି ଗୋଟେ ସିଟିକୁ ଗଲେ ଆଉ କେମିତି ସେ ବିଶ୍ୱରୂପରେ ଚାନ୍ସ କେମିତି ପାଇଲେ, ତା ବିଷୟରେ କିଛି କୁହନ୍ତୁ।
ନାଇଁ, ଏଇଟା ତ ଗୋଟେ ବହୁତ ହୃଦୟଙ୍ଗମ କଥାଟା। ବନ୍ଧୁତ୍ୱ, ସ୍ନେହ, ବନ୍ଧୁତା, ଯୋଉ ବନ୍ଧୁ ବୋଲି କୁହା, ସଖା ବୋଲି କୁହାଯାଏ, ସେଇଥିରେ ଏମିତି କିଛି ନିଆରା ଜିନିଷ ରହିଛି। ସମସ୍ତେ କହନ୍ତି ଯେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯିବାଟା ବହୁତ କଷ୍ଟକର ବୋଲି। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଏମିତି କିଛି ହ୍ୟୁମାନ୍ ବିଙ୍ଗ, ମାନେ ମଣିଷତ୍ୱ ରହିଛନ୍ତି, ଭଲ ମଣିଷ ଅଛନ୍ତି, ଯେଉଁମାନେ କି ଜାଣନ୍ତି ଯେ actually what is the meaning of artist, କଳାର ମାଧୁର୍ଯ୍ୟତାଟା ଆଉ କଳାର ତାତ୍ପର୍ଯ୍ୟଟା କ'ଣ ସେମାନେ ଜାଣନ୍ତି। ସେଠି ବି ମୋର ଜଣେ ବନ୍ଧୁ ଆଜି ବି ସେ ଇଣ୍ଡଷ୍ଟ୍ରି, ସିନେମା ଇଣ୍ଡଷ୍ଟ୍ରି ଅଛନ୍ତି। ସେ ଗୋଟେ ସିନେମା କରିଥିଲେ ସପନ ନାୟିକା, ରାଜ ପ୍ରଦୀପ, ପୁରୀର ତାଙ୍କ ନିଜ ଘର। ସେ ଜଣେ ବହୁତ ସୁନ୍ଦର କୋରିଓଗ୍ରାଫର। ସେ ତାଙ୍କ ଜରିଆରେ ମୁଁ ଗଲି। ଆଉ ବିଶ୍ୱରୂପ ସିନେମାରେ ଯିଏ ନିଜେ ହିରୋ ବିଶ୍ୱରୂପ ଭାଇ, ତାଙ୍କର ସ୍ନେହ, ତାଙ୍କର ଭଲ ପାଇବା ଆଉ ତାଙ୍କ ସହିତ ମୋର ଯେଉଁ ଇଣ୍ଟରାକ୍ସନ୍ ଥିଲା ବିଗତ ଲାଷ୍ଟ କିଛି ବର୍ଷ ତଳୁ, ତାଙ୍କ ପାଇଁ ବୋଲି ଗୋଟେ ସୁନ୍ଦର ଚରିତ୍ରଟେ କଲି ମୁଁ। ଆଉ ବିଶ୍ୱରୂପ ସିନେମାରେ ଯେଉଁ ଦାସ ବାବୁ ଚରିତ୍ର କଲି, ଯେଉଁଟାକି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଛି ନିଶ୍ଚିତ ଭାବେ। ଆଉ ସେଥିପାଇଁ ବୋଲିକିନି ଆଜି ମୁଁ ପରିଚିତ ହେଇଛି, ଆପଣମାନଙ୍କ ସାମ୍ନାରେ ଅଛି, ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ମନେ କରୁଛି। ବଟ୍ ଏହାର ସେୟାର ଦେବି ମୁଁ ବିଶ୍ୱରୂପ ଭାଇକୁ ଆଉ ରାଜପ୍ରଦୀପ ସାର୍କୁ, ଆଉ ଏଇ ଯେଉଁ ସିନେମାର, ବିଶ୍ୱରୂପ ସିନେମାର ଯିଏ ନିର୍ଦ୍ଦେଶକ ଥିଲେ ସରୋଜକାନ୍ତ ଭାଇ, ତାଙ୍କୁ।
ଆମକୁ ଶୁଣିବାକୁ ମିଳୁଛି ଯେ ନାଇଁ, ମିଲନ ଭାଇକି କନ୍ଧମାଳ ଜିଲ୍ଲାରେ ବହୁତ ଲୋକ ଭଲ ପାଆନ୍ତି। ସେ ଭଲ ପାଇବାର ମାନେ କ'ଣ?
ଭଲ ପାଆନ୍ତି ମାନେ ବନ୍ଧୁ ଦେଖ, ମାନେ ଆପଣ କୋଉ ପ୍ରକାର ମୋତେ ଭଲ ପାଇବା କଥା କହୁଛନ୍ତି, ଟିକେ ମୋତେ ନିଆରା କି ବୁଝେଇଲେ ଭଲ ଭଲ ଲାଗିବ। ଭଲ ପାଇବାଟା ଗୋଟେ ତିନି ପ୍ରକାର: ବାପା ମାଆକୁ ଭଲ ପାଇବା, ସାଙ୍ଗମାନେ ଭଲ ପାଇବା, ଫ୍ୟାନ୍ ମାନେ ଭଲ ପାଇବା, ଆଉ ମୋର ନିଜସ୍ୱ ଭଲ ପାଇବା, ଗୋଟେ ଯୋଉ ଲଭ୍ ବୋଲି କୁହନ୍ତି। ଆପଣ କୋଉଟା ପଚାରୁଛନ୍ତି କହିଲେ ସିନା କହିବି।
ସେଇଟା ତ ଗୋଟେ କଳାକାର ହିଁ ଜାଣିବ କଳାକାରକୁ ଲୋକମାନେ କ'ଣ ପାଇଁ ଭଲ ପାଆନ୍ତି। ବାସ୍, ସେଥିପାଇଁ ମୁଁ କଳାକାର ହିସାବରେ ମୁଁ ଆପଣଙ୍କୁ ପଚାରୁଛି, ଆପଣ କଳାକାର ହିସାବରେ ଏତେ ଦୂର ଆଗେଇଲେଣି, ଗୋଟେ ଟ୍ରାଇବାଲ୍ ଏରିଆରୁ ଆପଣ ବହୁତ ଉପରକୁ ଉଠି ସାରିଲେଣି ନା, ସେଇ ହିସାବରେ ଆପଣ କ'ଣ କହିବେ ଲୋକମାନଙ୍କ ପାଇଁ?
ଆଜ୍ଞା, ଭଲ ପାଇବାଟା ଗୋଟେ ତ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ। ଭଲ ପାଇବାଟା ଆମେ କାହାକୁ କମି କରିବାନି। ଭଲ ପାଇବାର ଅର୍ଥଟା ହେଉଛି ସ୍ନେହ, ପ୍ରେମ, ସ୍ୱଚ୍ଛ ନିର୍ମଳ ହୃଦୟର। କାହାକୁ ଭଲ ପାଇବା? ବାପା ମାଆକୁ ଭଲ ପାଇବା, ଭାଇ ଭଉଣୀକୁ ଭଲ ପାଇବା, ନିଜ ପରିବାରକୁ ଭଲ ପାଇବା, ନିଜ ସାଙ୍ଗମାନଙ୍କୁ ଭଲ ପାଇବା। ଆଉ ଆଜି ଯେତେବେଳେ ମୁଁ କଳାକାର ହେଇଛି ନା ବନ୍ଧୁ, ମୋତେ ଯେଉଁ ସ୍ନେହ ଭଲ ପାଇବା ଆପଣଙ୍କ ଜରିଆରେ ହଉ କି ଆପଣଙ୍କ ଚ୍ୟାନେଲରେ ହଉ କି ଯେତିକି ଦର୍ଶକ ଦେଖୁଛନ୍ତି ସେମାନଙ୍କ ଜରିଆରେ ଯେତିକି ଭଲ ପାଇବା ଆସିବ ନା, ତାଙ୍କ ପାଇଁ ବୋଲି ଆମ ଜୀବନ ଆଉ ତାଙ୍କ ପାଇଁ ବୋଲି ଆମେ କଳାକାର। ସେମାନେ ଯେତେବେଳେ ଆମକୁ ସ୍ନେହ କରିବେନି, ଆମକୁ ଭଲ ପାଇବେନି, ତାହେଲେ ଆମେ ଆଗକୁ କେମିତି ବଞ୍ଚିବା ଆଉ କେମିତି ଗ୍ରୋ ହେବା ଆଉ ଆଗକୁ କେମିତି ଗୋଟେ ପାହାଚ ପାହାଚ ଉପରେ ଚଢ଼ିବା?
ମୁଁ ଜାଣିବାରେ ମିଲନ ଭାଇ ହେଉଛନ୍ତି ଗୋଟେ କଣ୍ଟ୍ରାକ୍ଟର, ଗୋଟେ ମିଡ଼ିଆ ରିପୋର୍ଟର। ହେଲେ ସିଏ ଏ ଦୁଇଟା ଲାଇନକୁ ଛାଡ଼ିକିରି କଳାକାରଟାକୁ କ'ଣ ପାଇଁ ଗ୍ରହଣ କଲେ, ସେଇ ବିଷୟରେ ମୋତେ ଟିକେ କୁହନ୍ତୁ।
ହଁ, ମୋର ଆକ୍ଚୁଆଲି ପରିଚୟ ପ୍ରଥମରୁ ଥିଲା ମୁଁ ଜଣେ କଣ୍ଟ୍ରାକ୍ଟର ଆଉ ଗୋଟେ ମିଡ଼ିଆ ଲାଇନରେ ଅଛି, ବର୍ତ୍ତମାନ ବି ଅଛି, ଏକର ସମର ଲାଇଭ୍ ଚ୍ୟାନେଲରେ ଅଛି। କଳାକାର ଯେଉଁ ମୁଁ ବାଛିଛି ସେଟା ମୋର ଆଜିର ନୁହେଁ, ମୋର ଲାଷ୍ଟ 20 ଇୟର୍ସରୁ ମୁଁ ପ୍ରଥମେ କଳାକାର ହେଇଥିଲି। ସେ କଳାକାର ଜୀବନରେ ବଞ୍ଚୁ ବଞ୍ଚୁ ମୁଁ ଜଣେ କଣ୍ଟ୍ରାକ୍ଟର ହେଲି, ଜଣେ ପଲିଟିସିଆନ୍ ହେଲି, ବର୍ତ୍ତମାନ ଅବିକା ଜଣେ ସାମ୍ବାଦିକ ବି ଅଛି। କାହିଁକି ଆମ ସମାଜରେ କିଛି ଲୋକ ଏମିତି ଅଛନ୍ତି ଯେଉଁମାନଙ୍କୁ କି ଲୋକଙ୍କର କି ସରକାରଙ୍କର କି ଯାହା ବି ହଉ ସେଟା ପହଞ୍ଚି ପାରୁନି ଏବଂ ତାଙ୍କ ପାଇଁ ବୋଲି ଯଦି ମୁଁ କିଛି କାମରେ ଆସିବି ତ ମୁଁ ନିଜକୁ ନିଜେ 100% ଧନ୍ୟ ମନେ କରିବି ବୋଲିକିନି ମୁଁ ବର୍ତ୍ତମାନ ମିଡ଼ିଆ ଲାଇନରେ ଅଛି। ଆଉ ଦେନ୍ କଳାକାର ତ ଏଇଟା ପ୍ରଭୁଙ୍କର ଦେନ୍, ଆଜିକୁ 20 ବର୍ଷ ହେଲା ମୁଁ ରହିଛି।
ହେଲେ ମିଲନ ବାବୁ, ଆମେ ଶୁଣିବାକୁ ପାଇଛୁ ଯେ ଆପଣଙ୍କର ପଲିଟିକ୍ସରେ ମଧ୍ୟ କିଛିଟା ଯୋଗଦାନ ଅଛି। ସେ ପଲିଟିକ୍ସ ବିଷୟରେ କିଛିଟା କୁହନ୍ତୁ।
ପଲିଟିକ୍ସରେ ମୋର ଯୋଗଦାନ ତ ନିଶ୍ଚିନ୍ତ ଭାବେ ଲାଷ୍ଟ 15 ବର୍ଷ ହେଇଗଲା ମୋର ଯୋଗଦାନ ଅଛି, ରହିଛି। ମୁଁ ଲାଷ୍ଟ 5 ଇୟର୍ସ ବ୍ୟାକ୍ରେ ମୋ ୱାଇଫ୍ ୱାର୍ଡ଼ ନମ୍ବର 8ରେ କାଉନସିଲର ଥିଲେ, ମିସେସ୍ ସୁମନ ଅଗରୱାଲ। ତାପରେ ବର୍ତ୍ତମାନ ମୁଁ ଲାଷ୍ଟ ଥିଲି ବିଜୁ ଜନତା ଦଳର ନଗର ଉପସଭାପତି। ଆଉ ସେଇଟା ତ ଥିଲା, ବର୍ତ୍ତମାନ ତ ସେଇଟା ନୂଆ ଆଉ କ'ଣ କିଛି ବିବେଚିତ ହେବ। କିନ୍ତୁ ପଲିଟିକ୍ସଟା ଗୋଟେ ମୋ ଲାଇଫ୍ର ଗୋଟେ ପାର୍ଟ ଥିଲା, ସମାଜ ସେବା କରିବା ପାଇଁ ବୋଲି ମୁଁ ସେଟାକୁ ଆଧାର କରିଥିଲି। ବଟ୍ ସମୟ ଅନୁସାରେ ଯାହା ହେବ ସେଟା ସେ ପ୍ରଭୁଙ୍କର ଆଶୀର୍ବାଦ।
ଏଇଟା ତ ରହିଲା ଆପଣଙ୍କର ନିଜ ଅଫିସ ମାମଲା। କିଛି ଫ୍ୟାମିଲି ବିଷୟରେ କିଛି କୁହନ୍ତୁ, ଆପଣଙ୍କର ପିଲା ଛୁଆ କି କିମ୍ବା ଆପଣଙ୍କ ୱାଇଫ୍ କ'ଣ କରନ୍ତି ଘରେ ଖାଲି ଟାଇମ୍ରେ? ଆପଣ ଯେମିତି ଖାଲି ଟାଇମ୍ରେ ଘରେ ଅଲଗା ଟାଇପ୍ରେ ପଞ୍ଚାୟତ କାମ କରନ୍ତି, ସାମ୍ବାଦିକତା କରନ୍ତି, ସେମିତି ଆପଣ ଫ୍ୟାମିଲି ବିଷୟରେ କିଛିଟା ଜଣାନ୍ତୁ।
ଆଉ ଫ୍ୟାମିଲିରେ ବାପା ଅଛନ୍ତି, ମା ଅଛନ୍ତି, ସ୍ତ୍ରୀ ମୋର କାଉନସିଲର ଥିଲେ ୱାର୍ଡ଼ ନମ୍ବର 8ରେ। ଦୁଃଖୀ ଗରିବ ଲୋକଙ୍କ ପାଇଁ ବୋଲିକିନି ସେ ସମାଜ ସେବା କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା, ସେଥିପାଇଁ ପଲିଟିକ୍ସ ମୁଁ ତାକୁ ନେଇନଥିଲି। ଅବିକା ତ କାଉନସିଲ୍ ସରିଗଲାଣି। ଆଉ ମୋ ଝିଅ, ତାଙ୍କ ନାଁ ହେଲା ରାନିମା। ସେ ବର୍ତ୍ତମାନ ପବ୍ଲିକ୍ ଇଂଲିଶ ମିଡ଼ିୟମରେ ଷ୍ଟାଣ୍ଡାର୍ଡ଼ 6 ପଢ଼ନ୍ତି। ଆଉ ମୋ ପୁଅ, ତାଙ୍କ ନାଁ ଆପଣ ଶୁଣିଲେ ହସିବେ ବୋଧେ, ବଟ୍ ତାଙ୍କ ନାଁ ହେଲା MS tiger. ସେ କାର୍ମେଲ ଇଂଲିଶ ମିଡ଼ିୟମରେ ଷ୍ଟାଣ୍ଡାର୍ଡ଼ 2 ପଢ଼ନ୍ତି। ଆଉ ପରିବାରର ସଦସ୍ୟ କହିଲେ ଆମେ ବାପା, ମା, ମୁଁ, ମୋ ଦୁଇଟା ଛୁଆ। ବହୁତ ସୁନ୍ଦର ପରିବାର, ନିଆରା ପରିବାର ଭିତରେ ମୁଁ ବଞ୍ଚୁଛି। ଆଉ ମୋ ବାପା ମା ମୋ ଜୀବନ ଏଇଟା ତିଳେ ମାତ୍ର କରିନି, କାହିଁକିନା ବାପା ମାଆକୁ ନେଇକି ମୁଁ ସୃଷ୍ଟି। ଆଜି ମୋ ପରିଚୟ ଯେତେବେଳେ ମୁଁ ପାଇଛି, କେବଳ ମୋ ବାପା ଆଉ ମାଆଙ୍କର ବ୍ଲେସିଂ ଆଉ ଆଶୀର୍ବାଦ।
ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଆମେ ଏତିକିରେ ଶେଷ କରୁଛୁ। ପୁଣି ଥରେ ଦେଖା ହେବା
ଆଗାମୀ ସମୟରେ।
ଆଗାମୀ ସମୟରେ। ନମସ୍କାର।